ବୁଢ଼ୀ ଜାଗୁଳେଇ ଗଣେଶ ପୂଜା କମିଟି ସାଇପୁରିଆ ଈଶାଣୀ ବ୍ରହ୍ମପୁର ଆନୁକୂଲ୍ୟରେ କୁନି ପ୍ରତିଭାମାନଙ୍କର ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଈଶାଣୀ ବ୍ରହ୍ମପୁର ବୁଢ଼ୀ ଜାଗୁଳେଇ ପୂଜା କମିଟି ଖର୍ଦ୍ଧା ସାହି ତରଫରୁ ପ୍ରତିବର୍ଷ ଭଳି ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ କରିବା ପାଇଁ ପ୍ରୟାସ କରିଛି ଏହି ପୂଜା କମିଟି। ଅଞ୍ଚଳର କୁନି କଳାକାରମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧରଣୀଧର ସେଠୀ, ସମ୍ମାନିତ ଅତିଥି ଭାବେ ପଦ୍ମନାଭ ସାହୁ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 25ରୁ ଉର୍ଦ୍ଧ୍ୱ ଶିଶୁ କଳାକାର ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ଆଗାମୀ ବର୍ଷକୁ ଏହି କାର୍ଯ୍ୟକ୍ରମକୁ ଉନ୍ନତ ଧରଣ କରିବା ପାଇଁ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସରୋଜ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ପୂଜା କମିଟିର ସଭାପତି ଅଭୟ ଭୋଇ, ଉପସଭାପତି ବାବୁଲି ଲେଙ୍କା, ବରିଷ୍ଠ କର୍ମକର୍ତ୍ତା ସାଗର ବିଷୋୟୀ, ଭାଗୀରଥୀ ସାହୁ, ବିଶ୍ୱଜିତ ମଲ୍ଲିକ, ସନ୍ତୋଷ ମଲ୍ଲିକ, ପ୍ରଦୀପ ବେହେରା, ଦେବବ୍ରତ ସାହୁ, ଗୁଡୁ ଚନ୍ଦନ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଗ୍ରାମବାସୀମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ମୁଁ ଏଇ ସାଇପୁରର ବାସିନ୍ଦା ଅଟେ।
ଆଜି କଣ କାର୍ଯ୍ୟକ୍ରମ?
ଆଜି ମା ବୁଢ଼ୀ ଜାଗୁଳେଇ ପୂଜା କମିଟି ଖର୍ଦ୍ଧା ସାହି ସାଇପୁରା ବିଗତ 45 ବର୍ଷ ଧରି ଏ ଗଣେଶ ପୂଜା ଅନୁଷ୍ଠାନଟି ଆରମ୍ଭ ହୋଇଥିଲା। ଯେତେବେଳେ ଗଣେଶ ପୂଜା ଏ ଛକରେ ବା ସାଇପୁରା ଛକରେ ହେଇଥିଲା, ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ। ସେଠି ବରଡ଼ା ବାନ୍ଧି ଛୋଟିଆ ମାଟିରେ ଆମେ ନିଜେ ହାତରେ ଗଣେଶ ବନେଇ ପୂଜା କରୁଥିଲୁ। ଯାହା 45 ବର୍ଷ ବିଗତ ଦିନ 45 ବର୍ଷ ହେଲାଣି। ଆଗାମୀ ଦିନ ଏମିତି ହବାକୁ ମୁଁ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି। ଏ ଛୁଆଙ୍କର ସମସ୍ତଙ୍କ ମନୋବୃତ୍ତି ଏକ ରହୁ, ପରସ୍ପର ଭିତରେ ବୁଝାମଣା ହେଇକି ଅନୁଷ୍ଠାନ ହଉ। ଆଉ ମଧ୍ୟ ଆମର ଜାକଜମକରେ ଭସାଣି ଉତ୍ସବ ହୁଏ। ଏ ବର୍ଷ ମଧ୍ୟ ଭସାଣି ମଧ୍ୟ ହବ। ସମସ୍ତଙ୍କୁ ମୋର ଅନୁରୋଧ, ଭସାଣିଟି କେମିତି ଭଲରେ ଭଲରେ ହବ, ସମସ୍ତଙ୍କର କର୍ତ୍ତବ୍ୟ ରହିବାଟା ନିହାତି ଆବଶ୍ୟକ ଅଟେ।
ମୋ ନାଁ ସାଗର କୁମାର ବିଷୋୟୀ। ମୁଁ ବୁଢ଼ୀ ଜାଗୁଳେଇ ପୂଜା କମିଟିର ଜଣେ ସିନିୟର ସଦସ୍ୟ।
କେତେ ବର୍ଷ ହେଲା ଗଣେଶ ପୂଜା?
ବିଗତ 45 ବର୍ଷ ହବ ଏଠି ଅନୁଷ୍ଠାନଟି ଗଡ଼ି ଆସୁ, ମାନେ ଚାଲି ଆସୁଅଛି। ମୋର ଜନ୍ମ ନାହିଁ, ଏ ଅନୁଷ୍ଠାନଟା ଚାଲିଥିଲା। ମୋର ବଡ଼ ଭାଇ ଭଉଣୀମାନେ ଏଠି ବରଡ଼ା ତାଟି କରିକି ପୂଜା କରୁଥିଲେ। ବିଗତ କାଳକ୍ରମେ ଧୀରେ ଧୀରେ ବି ଇଏ ଟିକେ ସ୍ଲୋ ହେଇଯାଇଥିଲା, ଟିକେ ପୂଜା କମିଟି ଏତେ ହଉନଥିଲା। ମୁଁ ଏ ପୂଜା କମିଟିର ଯେବେଠୁ ଦାୟିତ୍ୱ ନେଇଥିଲି, ସେବେଠୁ ଟିକେ ଅନୁଷ୍ଠାନକୁ ବୃହତ୍ତର ଆକାରରେ କରିବା ପାଇଁ ଚେଷ୍ଟା କରିଛି। ଏଠି ଏ ପୂଜା କମିଟି, ବୁଢ଼ୀଜାଗୁଳେଇ ପୂଜା କମିଟି ସହିତ ଆଉ ତିନୋଟି ପୂଜା କମିଟିକୁ ବହୁତ ସାଥିରେ ନେଇ ବିଗତ ଦିନରେ ଅନୁଷ୍ଠାନଟି ବହୁତ ବଡ଼ ଆକାରରେ କରିକି, ଯାହା ହଉ ଆଜି ଈଶାଣୀ ବ୍ରହ୍ମପୁର ପୂଜା ଗୋଟେ ଯୋଉ ଭସାଣି କାର୍ଯ୍ୟକ୍ରମ ହୁଏ, ଆଖପାଖ କିଛି ପଞ୍ଚାୟତରେ ତାର ନାଁ ଅଛି।
ସାଇପୁର ଗାଁର ପୂର୍ବତନ ୱାର୍ଡ
ପରିଚୟ ଦେବେ।
ମୋ ନାଁ ଭାଗୀରଥୀ ସାହୁ। ମୁଁ ଏଇ ସାଇପରୁଆ ପୂଜା କମିଟିର ଏକ ସଦସ୍ୟ ଅଟେ।
କେତେ ବର୍ଷ ହେଲା ଗଣେଶ ପୂଜା ହଉଛି?
ଏଇ ଗଣେଶ ପୂଜା ଦୀର୍ଘ 45 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଅଛି। ଆମର ପୂର୍ବ ବଡ଼ ଭାଇମାନେ ଏଇ ଅନୁଷ୍ଠାନଟି ଶୃଙ୍ଖଳିତ ଭାବରେ ସୁରୁ କରିଥିଲେ ଏବଂ ଏହାକୁ ଆମେ ଆଗାମୀ ଦିନରେ ଓ ଭବିଷ୍ୟତରେ ବହୁତ ଆଗକୁ ନେବା ପାଇଁ ଆମର ଅନୁଦାନ ରହିବା ନିହାତି ଆବଶ୍ୟକ ଅଛି। ଏବଂ ମୁଁ ମୋର ଛୋଟ ଭାଇମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ସେମାନେ ଏଇ ପୂଜା କମିଟିରେ ଶୃଙ୍ଖଳିତ ଭାବରେ ସହଯୋଗ ପ୍ରଦାନ କରିକିନା ପୂଜାଟିକୁ ବହୁତ ଆଗକୁ ନେବା ପାଇଁ ଅନୁରୋଧ କରିବି।
ମୋ ନାଁ ସରୋଜ କୁମାର ସାହୁ।
ଆଜିର ଏଠି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା, ତା ବିଷୟରେ?
ଆଜିର ଏ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ଏତିକି କହିବି, ଯାହା ହଉ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ, ମା ବୁଢ଼ୀ ଜାଗୁଳାଇ ଗଣେଶ ପୂଜା କମିଟି ଖର୍ଦ୍ଧା ସାହିର କର୍ମକର୍ତ୍ତାମାନେ ଅନେକ ଦିନ ଧରି ମୁଁ ମାନେ ମୁଁ ଏତୁ ପାଇବା ଦିନଠୁ ମୁଁ ଦେଖି ଆସୁଛି, ଶାନ୍ତି ଶୃଙ୍ଖଳାରେ ଭସାଣି କରନ୍ତି ଏବଂ ଠାକୁର କରନ୍ତି ଏବଂ ବହୁତ ଲୋକଙ୍କର ଏଠି ସମାଗମ ହୁଏ ଗୋଟେ ଭସାଣି ଦିନ। ଏବଂ ଆଜିର ବିଷୟରେ ବିଶେଷ କରି କହିବି, ଆଜି ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି, ପାଖ ଅଞ୍ଚଳର କୁନି କୁନି ଆମର ଭାଇ ଭଉଣୀ ମାନେ ଆସିକି ଏଠି ନୃତ୍ୟ ପ୍ରଦର୍ଶନ କରିଛନ୍ତି, ଗୀତ ଗାଇଛନ୍ତି। ଇଏ ଗୋଟେ ଅଭିନବ ପ୍ରୟାସ, ଏ ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କ ଦ୍ୱାରା ଏକ ଅଭିନବ ପ୍ରୟାସ। ଏ ପ୍ରୟାସ ରହିବା ଦରକାର, କାହିଁକି ନା ଏ ଯୋଉ କୁନି ପ୍ରତିଭା ମାନେ ଗାଁରେ ରହୁଛନ୍ତି, ସେମାନଙ୍କର ପ୍ରକୃତରେ ବିକାଶ ହେଇପାରୁନି। ଏମିତି ଛୋଟ ଛୋଟ ଷ୍ଟେଜରୁ ସେମାନେ ଯଦି ଆଗକୁ ଯିବେ, ବଢିବେ, ନିଶ୍ଚିତ ଭାବରେ ତାଙ୍କର ଶାରୀରିକ ବିକାଶ ହେଇପାରିବ, ଗୀତ କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବେ, ଆହୁରି ନାଁ କରିପାରିବେ, ସୁନାମ ଆଣିପାରିବେ। ତେଣୁ ମୁଁ ଆଉ ଥରେ ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣେଇବି। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଚାଲୁ ରଖନ୍ତୁ ଏବଂ
ମୋ ନାଁ ମଞ୍ଜୁବାଳା ସାହୁ। ମୁଁ ଏ ଗ୍ରାମର କିମ୍ବା ଆମ ସାହିର ବାସିନ୍ଦା ଅଟେ।
ଯୋଉ ଗଣେଶ ପୂଜା ବିଷୟରେ କହିବେ, କ'ଣ କହିବେ? କେତେ ବର୍ଷ ହେଲା ଏଠି ପୂଜା କାର୍ଯ୍ୟକ୍ରମ?
ମୁଁ ତ ମୋ ଆସିବାର 30-32 ବର୍ଷ ଭିତରେ ବହୁତ ସୁନ୍ଦର ଭାବରେ ଏ ଅନୁଷ୍ଠାନଟି ଉତ୍ତରୋତ୍ତର ବୃଦ୍ଧି ହେଉଛି। କିନ୍ତୁ ସମସ୍ତଙ୍କ ସହଯୋଗ, ଛୋଟରୁ ବଡ଼ କ୍ରମରେ ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତିରେ ଏ କମିଟିଟି ଚାଲିଛି।
ପରିଚୟ ଦେବେ।
ମୁଁ ମଦନ ସାହୁ। ମୁଁ ଏଇ ସାଇପୁର ଗ୍ରାମର ଅଧିବାସୀ। ଯେଉଁ ଆଜିର ପ୍ରୋଗ୍ରାମ ହେଲା, ବହୁତ ଖୁସିର କଥା। ଇଏ ହେଉଛି ଆମର କଳାକାରମାନଙ୍କର ଗୋଟେ ଗାଁ। ଏଠି ଆମର ସବୁ ବଚା ବଚା ମାନେ ସବୁ କଳାକାର। ଆମର ଏ ଅନୁଷ୍ଠାନ ବହୁ ବର୍ଷ ହେଲାଣି ଏମିତି ଚାଲିଛି ବହୁତ ଶାନ୍ତି ଶୃଙ୍ଖଳାରେ। ଆଖପାଖରେ ଆମ ଗାଁ ଗୋଟେ ଆଦର୍ଶ ଗାଁ ଭଳି। ଯେତେ ସବୁ ଆମର କର୍ମକର୍ତ୍ତା ମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ସବୁବେଳେ ଆମ ପ୍ରୋଗ୍ରାମକୁ, କଲଚରାଲ ପ୍ରୋଗ୍ରାମ ଯେତେ ହୁଏ, ସବୁ ଠିକ ଠାକ କୁ ଶୃଙ୍ଖଳିତ ସହିତ ନିର୍ବାହ କରନ୍ତି।
କଟକର ଦେବବ୍ରତଙ୍କ ସହ ଜଗନ୍ନାଥ ଆଚାର୍ଯ୍ୟ, ଜେ ନ୍ୟୁଜ୍ ଓଡ଼ିଆ।